ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ପୁଣି ଆପଣଙ୍କ ପାଖରେ ଆପଣଙ୍କର ପ୍ରିୟ ବାବା ଆସିକି ପହଞ୍ଚିଗଲା ଏକ ନୂଆ ରୂପରେ ଆଉ ନୂଆ ଢଙ୍ଗରେ। ଆଜି ଠାରୁ ଭିଡ଼ିଓ ପୁରା ଅପଲୋଡ଼ ହେଇ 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 ଚାଲିବ। କାହିଁକି ନା 3 ଦିନ ତଳେ ମୋତେ ୟୁଟ୍ୟୁବ୍ ମେଲ୍ ପଠାଇଲା, ଭାଇ ଯଦି ତୁମେ ଭିଡ଼ିଓ ଅପଲୋଡ଼ ନ କରିବ, ତୁମ ଆକାଉଣ୍ଟ ଆକ୍ଟିଭ୍ ନ ରଖିବ, ତାହେଲେ ଆମେ ତୁମକୁ ଗାଣ୍ଡି ମାରିଦେବୁ, ମାନେ କାଟିଦେବୁ, ତୁମ ଚ୍ୟାନେଲ୍ କାଟିଦେବୁ। ମୋ ଗାଣ୍ଡି ପୁରା ଫାଟିକିରି 14 ଫାଳ ହେଇଗଲା। ମୁଁ କହିଲି ନାଇଁ, ଯଦି ଭିଡ଼ିଓ ଅପଲୋଡ଼ ନ କରୁଛି ମୋ ଚ୍ୟାନେଲ୍ ଉଡ଼ିଯିବ, ଏତେ କଷ୍ଟର ମାନେ ଗଲା ବାଳ ଉଡ଼ିଯିବ। ତାପରେ ତମମାନଙ୍କ ପାଖରେ ଯେଉଁ ସହଜରେ ମୁଁ ପହଞ୍ଚି ପାରୁଛି ଆଉ ପହଞ୍ଚି ପାରିବିନି, ପୁଣି ମୋତେ ତଳୁ ଚଢ଼ିକି ଉଠିବାକୁ ପଡ଼ିବ। ମୁଁ କହିଲି ନାଇଁ, ଏତେ ସବୁ ପାଲା ବାଳ ବନ୍ଦ କରିକିରି ନିଜେ ନିଜେ ମାନେ ପୁଣି ଆଉ ଥରେ ଷ୍ଟାର୍ଟ କରିଦେବା, ଭିଡ଼ିଓ କରିଦେବା। ବହୁତ ଗୁଡ଼ିଏ ଟେନସନ୍ ଥିଲା, ଟେନସନ୍ ସରିଗଲା। ଏବେ ପୁଣି ଆଉ ଥରେ ଭିଡ଼ିଓରେ ମାତିଆ। ମୁଁ ଏମିତି ନୂଆ ନୂଆ ଭଲ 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 କମେଣ୍ଟ ଯେମିତି ଆଣୁଥିଲି, ସେମିତି ଏବେଠାରୁ ପୁଣି ଅପଲୋଡ଼ କରିବି ଆଗକୁ। ତମେ ଦେଖିବ, ପୁରା ବିନ୍ଦାସରେ ଏନ୍ଜୟ କରିବ। ଆଜି ଆମେ ଯେଉଁ ଟପିକ୍ ବିଷୟରେ କଥା ହେବା, ସେ ଟପିକ୍ ହେଉଛି ଗୋଟେ ନିଆରା ଟପିକ୍। ଆପଣ ଯଦି ଆଇଫୋନ୍ ଯଦି 14, 15, 16, 17, 19, 41, ମାନେ ଆଇଫୋନ୍ର ସବୁ ବାହାରିଛି। ଆଇଫୋନ୍ କ'ଣ, ଆଇଫୋନ୍, ଆଇଫୋନ୍ ପ୍ଲସ୍, ଆଇଫୋନ୍ ପ୍ରୋ, ତାପରେ ପ୍ରୋ ମ୍ୟାକ୍ସ। ମୁଁ ଆଜି ଯେଉଁ ଟୋକା ବିଷୟରେ କଥା ହେବାକୁ ଯାଉଛି, ସିଏ ହେଉଛି ଆଇଫୋନ୍ ଭଳିଆ ମାନେ ଛୋଡ଼ା, ଗାଲୁଆ, ଜାଣିକଣା, ଜାଣିବାଣ୍ଡା, ସବୁର ପ୍ରୋ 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 ମ୍ୟାକ୍ସ ପୁରା। ମାନେ ତାକୁ ତମେ ଦେଖିଲେ ତମେ କହିବ ଗୋଟେ ଏଟା ଗଲୁଆ ମାଗିଆ, ମାନେ ପୁରା ଛିନଛତରଟା ଗୋଟେ। ତମେ ଦେଖିଥିବ ତାକୁ, ମାନେ ମୁଁ ତ ଏବେ ଆଣୁଛି ତା ଭିଡ଼ିଓ, ସେ ପୂର୍ବରୁ ତମେ ତାକୁ ଦେଖି ଦେଖି ଆସୁଥିବ। ଆଜି ତାରି ବିଷୟରେ କଥା ହେବା। ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ବି ସ୍କିପ୍ କରିବେନି। ତମମାନଙ୍କ ମନରେ ଯାହା ଯାହା କମେଣ୍ଟ ରହିଲା, ତାକୁ ପୁରା କମେଣ୍ଟ ବକ୍ସରେ ଲେଖିକି ଫୁଲ୍ କରିଦେବ। କାରଣ ଏତେ ଦିନ ହେଲାଣି ମୁଁ ଯେଉଁ ଆସିନଥିଲି, ତାର ଭଲ ପାଇବା ଆଉ ରାଗ ଯାହା ସବୁ ଅଛି ତାକୁ କମେଣ୍ଟ ବକ୍ସରେ ସାରିଦେବ। ଏବେ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଆମେ ସମସ୍ତେ ଜାଣିଛେ ଛେଳି ସାଧାରଣତଃ ଦୁଇ ପ୍ରକାର, ଗୋଟେ ଅଣ୍ଡିରା ଛେଳି ଆଉ ଗୋଟେ ମାଇ ଛେଳି। ଏଇଠି ଗୋଟେ କଥା ମୁଁ ବୁଝିପାରୁନି, ଏ ଶଳା ବୋଦାଟା କିଏ? Who is he?
ଛେଳି ବୋଦା ଦୁଇ ପ୍ରକାର, ଛେଳି ଅଣ୍ଡିରା ଛେଳି, ମାଇ ଛେଳି ଦୁଇ ପ୍ରକାର। କାହିଁକି ଛେଳିକି ଛେଳି କୁହାହେଲା, କାହିଁକି ବୋଦାକୁ ବୋଦା କୁହାହେଲା, କାହିଁକି ଛେଳିର ନୁନୁ ନାହିଁ, କାହିଁକି ବୋଦାର ନୁନୁ ଅଛି? ଏଇଟା ତୋର କାହିଁକି ଏତେ ଗାଣ୍ଡି ପଡୁଛି କିରେ? ହାଁ, ତୋର କାହିଁକି ଏତେ ଗାଣ୍ଡି ପଡୁଛି? କିଏ ଗନ୍ଧେଇଲା ବୋଦା? କାହିଁକି ଗନ୍ଧେଇଲା? ତୁ ଯାଉନୁ ବୋଦା ପାଖରେ 2 ରାତି ଶୋଇକି ଆସିବୁ, ବୋଦା ଯାଉ ତତେ ମାନେ ଭଲକିରି ଜଣେଇଦବ ବୋଦା କିଏ, ଛେଳି କିଏ। ଏଠି ଗୋଟେ ଧନ୍ଦା ଚଲେଇଛି ବାଳ, ଗୋଟେ କିଛି କାମ ନାହିଁ, ଖାଲି ଆସିକି ଗୋଟେ ଛୋଟଛାଡ଼ି ହେଉଛି ଆସିକିରି ଇନଷ୍ଟାଗ୍ରାମରେ।
ଆମେ ସମସ୍ତେ ଜାଣିଛେ ପିଲାବେଳେ ଆମର ଏକ ଅଙ୍ଗକୁ ସୁନା ନାମରେ ସମ୍ବୋଧିତ କରାଯାଏ ଏବଂ ସମୟାନୁକ୍ରମେ ଆମେ ଯେତେବେଳେ ବଡ଼ ହେଇଯାଉ ତାହାର ନାମ ପରିବର୍ତ୍ତନ ହେଇଯାଏ। Who is he? Do you know?
ସେଇଟା ହେଉଛି ତୋ ନୁନି।
आगे स्वाद।
ସୁନା ତୋର ସେଇଟା ତ ତୋର ସୁନା ନୁହଁ, ତୋର ସେଇଟା ହେଉଛି କୋଇଲା। ସେଥିପାଇଁକା କ'ଣ କହିଲୁ, ବଡ଼ ହେଲା ଖୁଣୁ ତାର ନାମ ଡ୍ୟାସ୍ ହେଇଯାଉଛି। ତୋ ମୁହଁଟା ପୁରା ଡିଟୋ ସେଇଭଳିଆ ନୁହଁ କି?
और अभी तो रुको, क्लाइमैक्स अभी बाकी है।
ସୁନା କାହିଁକି ଛୋଟବେଳେ କାହିଁକି ସୁନା କୁହନ୍ତି, ବଡ଼ ହେଲା ଖୁଣୁ ରୂପା ହେଇଯାଉଛି, ତାପରେ ପିତ୍ତଳ ହେଇଯାଉଛି, ତାପରେ ହୀରା ହେଇଯାଉଛି। ଆଉ ତାକୁ ପୁରା କଞ୍ଚା ଓଡ଼ିଆରେ କହନ୍ତି, ତାକୁ ବୁଝିପାରୁନୁ? ହାଁ, କାହିଁକି ସୁନାଟାକୁ କାହିଁକି ବଡ଼ ହେଲେ ଅଲଗା ନାଁରେ ଡାକନ୍ତି? ତୁ ଘୋଡ଼ା ପେଳକୁ ଡାକନ୍ତି ମା ଆଜ୍ଞା।
ଆଚ୍ଛା, ମୋ ପାଡ଼ଟା ଗାଣ୍ଡି ପଟରେ କାହିଁ ବାହାରେ, ପାଟି ପଟରେ କାହିଁ ବାହାରେ ନା?
ପାଡ଼ଟା ଗାଣ୍ଡି ପଟେ କାହିଁକି ବାହାରେ, ପାଟି ପଟେ କାହିଁକି ବାହାରେନି? ଏଥରିକ ତୋ କ'ଣ କହିବି, ତୋ ବାପା କଥା ତ କହିବିନି, ତୋ ବାପା ତ ମୋର ପୂଜ୍ୟନୀୟ ଲୋକ ହବ। ତୁ ଏଥରିକ ଆଉ ପାଟି ପଟେ ଖା ନା, ତୁ ଗାଣ୍ଡି ପଟେ ଖା ଆଉ ପାଟି ପଟେ ପାଡ଼େ। ଆରେ ମାଇକିଆ, ଯୋଉ ତ ଭଗବାନଙ୍କର ସିର୍ଜନା ଯାହା ହେଇଛି, ଯେମିତି ଭଗବାନ ତିଆରି କରିଛନ୍ତି, ଗାଣ୍ଡି ପଟେ ହଗିବ, ଗାଣ୍ଡି ପଟେ ପାଡ଼ିବ, ଗୋଡ଼ରେ ମୁତିବ, ପାଟି ପଟେ ଖାଇବ, ପାଟି ପଟେ ହେକୁଟି ମାରିବ, ସେଟା ସବୁ ଅଛି। କାହିଁକି ଗାଣ୍ଡି ପଟେ କାହିଁ ପାଡ଼ୁଟା ବାହାରେ? ଆଉ ଗାଣ୍ଡି ପଟେ ପାଟିଟେ ପାଡ଼ୁଟା ନ ବାହାରି କ'ଣ ଆଉ ତ ନାକ ପଟେ ବାହାରିଥାନ୍ତା?
बात तो सही है।
ଆପଣମାନେ ନୋଟିସ୍ କରିଥିବେ, ଟିକେ ଟିକେ କଥାରେ ଲୋକମାନେ କହନ୍ତି ତ ଗାଣ୍ଡି ମାରିଦେ। ହେଲେ ଏଇଠି ଗୋଟେ କଥା ମୁଁ ବୁଝିପାରୁନି, ତାର ତ କିଛି ଭୁଲ ନଥାଏ, ହେଲେ ଲୋକମାନେ ତାକୁ ହିଁ କାହିଁକି ମାରନ୍ତି? Why?
ଯୋଉଟା ତତେ ଅଭାବ।
और अभी तो रुको, क्लाइमैक्स अभी बाकी है।
ସେଇଟା ଆକ୍ଚୁଆଲି ତୋ ସହିତ ଘଟିବା କଥା। ତାର କିଛି ଭୁଲ ନାହିଁ ଯେ ତୋ ଭଳିଆ ଗଲୁଆ ମାନଙ୍କର ପ୍ରକୃତି ପାଇଁକା ସେ ଜିନିଷଟି ହଇରାଣରେ ପଡ଼େ। ଆଉ ତମର ବା ଆଉ କୋଉଠି କଣା ନାହିଁ? ଯଦି ଆଉ କୋଉଠି କଣା ଥାନ୍ତା, ତାହେଲେ ତମକୁ ସେଠି ଦରକାର ପଡ଼ିନଥାନ୍ତା। ଆଉ କୋଉଠି କଣା ନାହିଁ, ସେଥିପାଇଁ ତମର ସେଇଠିକି ଦରକାର ହେଲା।
ଆଉ ଖାସ କରିକି ତୋରି ଭଳିଆ ଲୋକମାନଙ୍କ ପାଇଁକା ସେଇଟା ଦରକାର। ଗାଣ୍ଡି ମାରିଦେଉଛି, ତାର ଭୁଲ ନ କଲେ, ତାର ଭୁଲ ନ କଲେ, କି କି ବାଳ କୋଶ୍ଚିନ୍ ପଚାରୁଛୁ ରେ? Why, what is the reason? ମାଗି ଆଇନଷ୍ଟାଇନ୍ ଗୋଟେ ତୁ ଜାଣିଲୁ। ତୋତେ ଆହୁରି ଶୋଧନ୍ତି ଯେ ଖାଲି ୟୁଟ୍ୟୁବରେ ଶୋଧିବାକୁ ଇଚ୍ଛା ହଉନି ତ, ମାନେ ମୁଁ ଗୋଟେ ଭଦ୍ର ହେଇଗଲାଣି, ଶୋଧିବାକୁ ଇଚ୍ଛା ହଉନି, ସେଥିପାଇଁ ଶୋଧି ପାରୁନି। ତାହେଲେ ମାଗି କହିଲା କ'ଣ କହିଲୁ, କଞ୍ଚା ମାନେ ଯୋଉ ମୂଳିଆ ବାଉଁଶରେ ସୋରିଷ ତେଲ, ଜଡ଼ା ତେଲ ଆଉ ରାଶି ତେଲ ମିଶେଇକିରି ମାଲିସ କରିକି ତା ଦେହରେ ହଜାର ମୁଖୀ କଣ୍ଟା ବାଡ଼େଇକି ତୋ ଗାଣ୍ଡିରେ ପୁରେଇବା କଥା।
कैसी अपमानजनक बातें कर रहा है लड़का ये, अश्लील है ये लौंडा।
ଆଚ୍ଛା, ସରକାର ଆମ ଏଜୁକେସନକୁ ଟପ୍ ଲେଭେଲକୁ ନେବା ପାଇଁ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ପଇସା କାହିଁ ଖର୍ଚ୍ଚ କରୁଛି? ଏକ୍ଜାମ ପୂର୍ବରୁ ପେପରକୁ ଲିକ୍ କାହିଁ କରିଦେଉନି? ଗ୍ୟାରେଣ୍ଟି ଶତକଡ଼ା 100 ଭାଗ ପାସ୍।
ଏ ତୋରି ଭଳିଆ ମାଧୁରୀ ଚୋଦିଆ ମାନଙ୍କ ପାଇଁକା ସେ ପେପର ଲିକ୍ ଦରକାର ହେଲା। ପାଠ ସାଠ କିଛି ନାହିଁ, କ୍ୟାମେରା ଗୋଟେ ଧରି, ମୋବାଇଲ ଗୋଟେ ଧରି ପକେଇବା, ତା ଦେହରେ ଥୋଇଦେବା, ବ୍ଲେଜର ଫ୍ଲେଜର ମାଡ଼ କରିକିରି ବ୍ୟାକଗ୍ରାଉଣ୍ଡ ଲାଇଟ୍ ଟିକେ ଚେଞ୍ଜ କରିକିରି ପଚାରିଦେବା କୋଶ୍ଚିନ୍, ବୋଦାକୁ କାହିଁକି ବୋଦା କୁହାଗଲା, ବୋଦା କାହିଁକି ଗନ୍ଧଉଛି, ପାଡ଼ କାହିଁକି ଗାଣ୍ଡି ପଟେ ବାହାରେ। ତତେ କ'ଣ ତୁ ଭାବୁଛୁ କ'ଣ ଆଉ ତତେ ପରୀକ୍ଷା ଦେଲେ ତୁ ପାସ୍ ହବୁ? ତୋ ଭଳିଆ ପିଲା ସବୁ ପେପର ଲିକ୍ରେ ହିଁ ପାସ୍ ହେବେ, ପରୀକ୍ଷା ଦେଲେ ତମ ଭଳିଆ ପିଲା ପାସ୍ ହେଇପାରିବେନି। ଆଉ ତମର ବା ଏଇଭଳିଆ ରାଣ୍ଡୁଆ ଗୁଡ଼ା, ତମର ପାସ୍ ହବ କେମିତି? ପାଠ ସିନା ପଢ଼ିଲେ ହୁଅନ୍ତା। ଆଉ ପାଠ ସାଠ କିଛି ନାହିଁ, ଇନଷ୍ଟାଗ୍ରାମରେ ଆସିକିରି ଗଲୁ ଗଲେ କ'ଣ ହବ?
क्या बढ़िया था गुरु।
ତା ପେପର ଲିକ୍ କରିଦେଲେ ସମସ୍ତେ ପାସ୍ ହେଇଯିବେ। ଆରେ ମାଗିଆ, ସମସ୍ତେ ତ ପାସ୍ ହେଇଯିବେ ପେପର ଲିକ୍ କଲେ। ଆଗ ତୋରି ଭଳିଆ କ'ଣ ସମସ୍ତେ ଆସିକିରି ଇନଷ୍ଟାଗ୍ରାମରେ ଏମିତି କୋଶ୍ଚିନ୍ ପଚାରିବେ, ଗାଣ୍ଡି ପଟେ କାହିଁକି ପାଡ଼ ବାହାରୁଛି, ନାକ ପଟେ କାହିଁକି ଗେନ୍ଧିଆ ବାହାରୁଛି, ଆଖିରୁ କାହିଁକି ଲୁହ ବାହାରୁଛି, ନୁନୁରୁ କାହିଁକି ସେଇଟା ବାହାରୁଛି?
ଆଚ୍ଛା, ସାଇନ୍ସ କହୁଛି ଯେତେବେଳେ ଗୋଟେ ପୁଅ ସେକ୍ସ କରିବାକୁ ଇଚ୍ଛୁକ ହୋଇଥାଏ, ସେତେବେଳେ ତା ସାପଟି ଉଠି ପଡ଼େ। ହେଲେ ଜାପାନୀ ତେଲରେ ଏମିତି କ'ଣ ଅଛି ଯାହା ପଡ଼ୁ ପଡ଼ୁ ସାପ ଉଠି ପଡ଼ୁଛି?
ତୋ ଜେଜର ତ ମାନେ ଶୁକୁଟି ଯିବଣି, ବହୁତ ବୟସ ହେଲାଣି, ଶୁକୁଟି ଯିବଣି। ଖାସ କରିକି ସେଇଟା ତ ବାପା ଇଏରେ ବି ସେଇଟା ହେଇଥିବ। ତୁ ଗୋଟେ କାମ କରୁନୁ, ଗୋଟେ 2-3 ଲିଟର ଖଣ୍ଡେ ଜାପାନୀ ତେଲ ଆଣିକି ତୋ ବାପାକୁ ଆଉ ତୋ ଜେଜେକୁ ତା ଦେହରେ ବୁଡେଇକି ରଖେ, ହେଲା? 2 ଦିନ ଖଣ୍ଡେ ବୁଡେଇକି ରଖେ, ତାପରେ ଦେଖିବୁ ତାଙ୍କ ସାପ ବଢୁଛି ନା ବଢୁନି। ଯଦି ବଢିବ, ତାପରେ ଏକ୍ସପେରିମେଣ୍ଟ କରିବା ଯେ କାହିଁକି ତାର କାହିଁକି ବଢୁଛି।
ଆଚ୍ଛା, ଗୋଟେ ପୁଅ ପିଲା ତା ଜୀବନରେ ପିଲା ଜନ୍ମ କରିପାରିବନି କି ଚାହିଁଲେ ମଧ୍ୟ ସେ କୋଉ ପିଲାକୁ କ୍ଷୀର ଦେଇପାରିବନି, ଫିର୍ ବି ଆମର ନିପଲ କାହିଁ ଥାଏ?
ମୋର ସତରେ ଇଚ୍ଛା ହେଉଛି କ'ଣ କହିଲ, ଆର ନୁହଁ କି ନୁନୁ ଆଉ ସେ ଯୋଉ ନିପଲ, ସେ ଦିଟାକୁ ଦି ପଟୁ ଦିଟା ନିପଲ କାଟିକିରି ନୁନୁଟାକୁ ମଝିରୁ କାଟିଦେବାକୁ। ଏ ଟୋଟାଲି କ'ଣ କହିଲ, ଟୋଟାଲି ବାଉଁଶ ରହିବନି କି ବଇଁଶୀ ବଜେଇବନି। ଆରେ ସୋଡ଼ି ପୁଅ, ନିପଲର ଶିଳ୍ପ କ'ଣ ଆଉ କହିବି? ଶୁଣୁ, ତତେ ମୁଁ ମାନେ ସିମ୍ପଲ କହିଦେଉଛି, ଯୋଉ ଓଡ଼ିଆରେ ସିମ୍ପଲରେ କହିଦେଉଛି। 7 ମାସ ପର୍ଯ୍ୟନ୍ତ ଯେତେବେଳେ ଛୁଆ ମା ପେଟରେ ରହିକିରି ରୁହେ, ସେଇଠାରୁ 7 ମାସ ପର୍ଯ୍ୟନ୍ତ ଛୁଆର ଶାରୀରିକ ବୃଦ୍ଧି ହୁଏ। ତା ଭିତରେ ଛୁଆର ଗଢ଼ଣ ସବୁ ହେଇଥାଏ। କେଉଁଠି ନାକ ଗଢ଼ା ହେବ, କେଉଁଠି କାନ ଗଢ଼ା ହେବ, କେଉଁଠି ପେଟ ହେବ, କେଉଁଠି ପିଠି ହେବ, କେଉଁଠି ହାତ ହେବ, କେଉଁଠି ଗୋଡ଼ ହେବ। ସେ ପର୍ଯ୍ୟନ୍ତ ସେ ଝିଅ କି ପୁଅ କିଛି ଡିଫାଇନ୍ କରାହେଇନଥାଏ, ବୁଝିହେଲା? ସିଏ ସେତିକି ବେଳେ ସେମାନେ ହେଉଛନ୍ତି କ'ଣ ନା ପୁରା ଯେମିତି ଟ୍ରାନ୍ସଜେଣ୍ଡର ଭଳିଆ, ପୁରା ଡିଟୋ ସେଇଭଳିଆ ଥାଆନ୍ତି ଛୁଆ। ଛୁଆଙ୍କର କିଛି ଜେଣ୍ଡର ଦେଖାଯାଇନଥାଏ ସେତେବେଳେ। ସେ ଯେତେବେଳେ 8 ମାସ ଉପରକୁ ଯାଆନ୍ତି, ତାପରେ ତାଙ୍କ ଜେଣ୍ଡରର ସେ ଇଏଟା ହୁଏ। କାହାର ନିପଲ ବଡ଼ ହେବ, କାହାର ଛୋଟ ହେବ, କାହାର ବଡ଼ ହେବ, କାହାର ଛୋଟ ହେବ, କାହାର ଶୁଖିଟି ଯିବ, ଏଗୁଡ଼ା ସବୁ ମା ପେଟରେ ସେ ନିର୍ଦ୍ଧାରିତ କରାହୁଏ। ବାହାରକୁ ଆସି ସାରିଲା ପରେ ତମେ ଜାଣ। ଆଉ ତୁ ଜାଣିବୁ କେମିତି? ତୁ ବା ଗଲୁଆ ବେଧ ପିଲା, ତୁ ଜାଣିବୁ କେମିତି? ତୁ ଖାଲି ଉପର ଉପର ଦେଖୁଛୁ ବା, ତୋର ଖାଲି ନିପଲରେ ମନ, ନୁନୁରେ ମନ, ସୁନାରେ ମନ, ବୋଦାର ସିଏରେ ମନ, ଗାଣ୍ଡିର ପାଡ଼ରେ ମନ। ତୋର ଆଉ ମନ ଥିଲେ ସିନା, ତୁ ପାଠ ପଢ଼ିଲେ ସିନା ବୁଝନ୍ତୁ।
क्या बात है सर, क्या बात है सर।
ମୁଁ ସବୁବେଳେ କମେଣ୍ଟ ବକ୍ସ ପଢ଼େ। ଯେତେ ମୋତେ ସ୍ଲାଙ୍ଗ ଲାଙ୍ଗୁଏଜରେ ଗାଳି ଦିଅନ୍ତୁ ବରଂ, ମୁଁ କମେଣ୍ଟଟା ପଢ଼େ, ମୋତେ ମଜା ଲାଗେ। ମୁଁ ଗୋଟେ ଏଇଭଳିଆ ଭିଡ଼ିଓ କରିଥିଲି। ଆମେ ତ ସମସ୍ତେ ଜାଣିଛେ ଆମ ପୁଅ ପିଲାଙ୍କର ପ୍ୟାଣ୍ଟରେ ଚେନ୍ ଅଛି, କାରଣ ମୁତିବା ପାଇଁ। ବଟ୍ ଝିଅ ପିଲାଙ୍କ ପ୍ୟାଣ୍ଟରେ ଚେନ୍ କାହିଁକି ଦେଇଥାଏ? Why? What is the reason?
यही नहीं, अभी और सुनिए।
ଏଥିରେ ବହୁତ ପ୍ରକାର ଲୋକ ବହୁତ ପ୍ରକାର ଗାଳି ଦେଇଥିଲେ। ଆଉ ମୁଁ ପିଲାବେଳୁ ଯଦି ଗାଳି ନ ଶିଖିଥିଲି, ମୁଁ ଏ କମେଣ୍ଟ ବକ୍ସରୁ ମୁଁ ଏତେ ସବୁ ଗାଳି ଶିଖିଲି ମାନେ।
ଯଦି ସାମ୍ନାସାମ୍ନି ପଡ଼ିଯାଆନ୍ତୁ, ତତେ ଆହୁରି ବଢ଼ିଆ ବଢ଼ିଆ ମାନେ ସଂସ୍କୃତରେ ଶିଖେଇ ଦିଅନ୍ତେ। ଛୋଟବେଳୁ ତ ଶିଖିନଥିଲୁ, ଏବେ ତ କମେଣ୍ଟ ବକ୍ସ ପଢ଼ିକିରି ଶିଖୁଛୁ। ସାମ୍ନାସାମ୍ନି ହେଲେ ତ ତୋର ଆଗରେ କାନରୁ ରକ୍ତ, ମାନେ ଯୋଉ କ'ଣ ଗାଣ୍ଡିରୁ ପାରେ ତ ଗାଣ୍ଡିରୁ ରକ୍ତ ବାହାରନ୍ତା। ଲୋକ କାରଣ ସେ ଯୋଉ ଗାଣ୍ଡି ମାରିବା କଥା କହୁନ, ସେଇ ଗାଣ୍ଡିଟାକୁ ହିଁ ତୋର ମାରନ୍ତା ଆଗେ। ତୁ ଯୋଉ ଭଳିଆ କୋଶ୍ଚିନ୍ ପଚାରୁଛୁ, ଯୋଉ ଭଳିଆ ହଉଛୁ ଆସିକି ଇନଷ୍ଟାଗ୍ରାମରେ, ଆଉ ତତେ ତ ତୁ ତ ହଉଛୁ ଯୋଉ ଗେଧ ଛୁଆ, ତତେ କିଛି ଫରକ ପଡ଼ୁନି। ତତେ ଗାଳି କଲେ, ତତେ ବାଡ଼େଇଲେ, ତତେ ଗାଣ୍ଡି ମାରିଲେ, ତତେ କିଛି ଫରକ ପଡ଼ୁନି। ଝିଅ ପିଲାଙ୍କର ତ ନୁନୁ ନାହିଁ କାଢ଼ିକିରି ମୁତିବାକୁ, ପୁଅ ପିଲାଙ୍କର ଅଛି ବୋଲି ଚେନ୍ ଅଛି ପ୍ୟାଣ୍ଟରେ, ଝିଅ ପିଲାଙ୍କର କାହିଁ ଚେନ୍ ଅଛି? ଆରେ ମାଗିଆଟି, ତ ଚେନ୍ ପ୍ୟାଣ୍ଟଟାକୁ ତୁ କୋଉ କେମିତି ଖୋଲୁଛୁ କେମିତି? ଆଁ, ଯେ ପ୍ୟାଣ୍ଟଟାକୁ ଏମିତି ଖୋଲି ଦେଉଛୁ ମାଗିଆ ଦୁମକିନି, ଆଉ ତାକୁ ଧୀରେ କିନି ବଟମଟା ଖୋଲୁଛୁ, ଚେନ୍ଟାକୁ ତଳକୁ ନେଉଛୁ, ତାପରେ ଖୋଲିଲାକୁ ସେଇଟା ଖୋଲି ଯାଉଛି ପ୍ୟାଣ୍ଟଟା, ଯେତେବେଳେ ଓସାର ହେଇଯାଉଛି ଧୀରେ କିନି ତ ଗାଣ୍ଡିରୁ ଖସି ପଡ଼ୁଛି। ଆଁ, ଆଉ ଦେଖ, ଚେନ୍ଟା ଯଦି ନ ରହିବ ଗାଣ୍ଡିରୁ ପ୍ୟାଣ୍ଟ କେମିତି ବାହାରିବ? ରେ କଣା ବାଣ୍ଡା। ହଉ, ଏବେ ରୋଷ୍ଟିଂ କାମ ସରିଗଲା। ଯାହା ତ ଗାଳି କରିବାର ଥିଲା ତାକୁ କରିଦେଲି। ବହୁତ ଦିନ ତଳୁ ଗାଳି କରିବି କରିବି କରି କରି ଭାବୁଥିଲି, କିନ୍ତୁ କରିପାରୁନଥିଲି, ସମୟ ମୋତେ ହେଉନଥିଲା ବୋଲି ଏବେ ସମୟ ହେଇଗଲା, ଗାଳି କରିଦେଲି। ଏବେ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଆପଣମାନେ ତାକୁ କେମିତି ଗାଳି କରିବେ। କମେଣ୍ଟ ବକ୍ସରେ, ମୋ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଆସିକି ତାକୁ ଗାଳି କଲେ ମୁଁ ତାକୁ ଆଉ ଗୋଟେ ଭିଡ଼ିଓ କରିକି ତା ପାଖେ ପଠେଇଦେବି, ତା ପାଖକୁ ପଠେଇଦେବି। ନହେଲେ ତା ଇନଷ୍ଟାଗ୍ରାମରେ ଯାଇକି ତ ଶୋଧିବ। ତମେ ତ ଜାଣିଛ, ଭଦ୍ରଲୋକ ତମେ ତ ଜାଣିଛ, ଆଉ ତମକୁ କହିବି କ'ଣ? ଶୋଧିବ ତାକୁ ବଢ଼ିଆରେ ଶୋଧିବ, ଯେମିତି ତମ କହିଲ କାନରୁ ରକ୍ତ ତା ସେ ଗାଣ୍ଡିଟି କରୁନଥିଲା, ଗାଣ୍ଡିଟାକୁ କାହିଁ ମାରନ୍ତି, ତାର ଗାଣ୍ଡିରୁ ରକ୍ତ ବାହାରିବା ଦରକାର, ତ ଭଲ କି ଯାଇକିରି ଗାଣ୍ଡି ମାରି ଦେଇକି ଆସିବ, ବୁଝିଲା? ଏବେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଆଉ ଏତେ ଦିନ ହେଲା ମୁଁ ଆସିନଥିଲି, ଯାହା ବି ଗାଳି କରିବାର ଅଛି ମୋତେ ବି ଯଦି ଦେବାର ଅଛି ଦେଇଦେବେ, ଆଉ ଯାହା ଭଲ ପାଇବାର ଦେବାର ଅଛି ସେଇ କମେଣ୍ଟ ବକ୍ସରେ ଆସିକି ଦେଇଦେବେ, ମୁଁ ମୁଣ୍ଡ ପୋତିକି ସହିଯିବି। ଯଦି ମୋ ସହିତ ଡାଇରେକ୍ଟ କଥା ହେବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମର ହ୍ୟାଣ୍ଡେଲ୍ ତଳେ ଆସିଛି, ଇନଷ୍ଟାଗ୍ରାମରେ ଫଲୋ କରିଦେବେ, ଆଉ ଫେସବୁକ୍ ଆଇଡ଼ିରେ ବି ଫଲୋ କରିଦେବେ। ମେସେଜ୍ କଲେ ମୁଁ ସିଧା ରିପ୍ଲାଏ ଦେବି। ଆଉ ଆପଣମାନଙ୍କର ଭଲ ଭଲ କମେଣ୍ଟ ସବୁ ଦେଖିକିରି ତାକୁ ମୁଁ କେତେବେଳେ ନେକ୍ସଟ ଭିଡ଼ିଓରେ ଆପଣଙ୍କର ସେଇ କମେଣ୍ଟଟାକୁ ୟୁଜ୍ କରିବି। ଆଉ ଏ ଶଳାକୁ କେଉଁ ଭଳିଆ ଭାଷା ଦରକାର ଟିକେ କମେଣ୍ଟ ତଳେ ଲେଖିକି ଛାଡ଼ିଲେ ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟେ ଭଲ କରି ତାକୁ ଟିକେ ଗାଳି ଦେଇଦେବା। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏମିତି ଦେଖା ହେବା ସବୁବେଳେ, ଏବେ ଚେଷ୍ଟା କରୁଛି ସବୁବେଳେ ଆପଣଙ୍କ ପାଖକୁ ଆସିବାକୁ। ରହୁଛି, ଜୟ ଜଗନ୍ନାଥ।